ରବିବାର ଦିନ 4 ବଜେ ମୋର୍ ମୁଡ଼୍ ଚକ୍କର ହେଲା। ମୁଇଁ ହସ୍ପିଟାଲରେ ଆଡ଼ମିଟ୍ ହେଲି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ସେନେ ଦେଖିଲି ଯେ ଏତେ ଭିଡ଼ ଯେ ଲୋକ ଉପରେ ଲୋକ ମାଡ଼ି ଯାଉଛନ୍ ଦେଖ୍ବାର୍ ଲାଗି, ଡାକ୍ତର ନାହିଁ କି ନର୍ସ ନାହିଁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୁର୍ଲା। ସେନୁ ତାପରେ ସକାଳୁ ଡିସଚାର୍ଜ କରିକିରି ଇନ୍କେ ଅଣାଗଲା ପାଟଯୋଶୀ। ସେ କହିଲେ ସେନେ ଯିବ, ଭଲ ଦେଖିଦେମା ସେନେ କହିଲେ। ତାପରେ ଆର ଦିନେ ଆସିଲେ, ଦେଖିଲେ, ଚଲେଇ ଦେଖିଲେ ମୋତେ। ଆଉ CT scan ତ କରାହେଇଥିଲା ଆଗରୁ, ମୁଇଁ MRI scan କର କହିଲେ, MRI କଲି, ଆଣିଲି, ଦେଖିଲେ ଆଉ ଲେଫ୍ଟ ସାଇଡ଼୍ଟା ମାରି ଦେଇଛେ। ଆଉ ଚାଲବାରଟା ଟିକେ ଦେଖିଲେ, ଚଲାଲେ ମୋତେ ଆଉ କହିଲେ ଠିକ୍ ହେଇଯିବ, 2-3 ମାସ ଲାଗ୍ବା, ଟିକେ ଲେଟ୍ ଲାଗ୍ବା, ହରବରାବନି, କିନ୍ତୁ ବୁଧବାର ଦିନ ତୁମେ ଡିସଚାର୍ଜ ନେଇଯିବ, ଇନେ ରହିକିରି କାମ ନ ତମେ ଘରେ ଚଲାବୁଲା କରବ, ଇମ୍ପ୍ରୁଭ୍ ହେବ ଆସ୍ତେ ଆସ୍ତେ ବୋଲିକିରି ମେଡ଼ିସିନ ଲେଖିଦେଲେ। ତାପରେ ବୁଧବାର ଦିନ ଆମକୁ ଆସିକିରି ଡିସଚାର୍ଜ ନି କଲେ କି ଆଇଲେନି। କାଲି ରାତି 11, 11:30, 12 ବଜେ ଆଇଲେ। ମୁଇଁ ଶୋଇଥିଲି, ଦେଖିଲେ ଟିକେ ଠିକ୍ ଅଛି, ଶୋଇଛନ୍, ଥାଉ, କାଲି ଆସ୍ମା କହିଲେ। କିନ୍ତୁ ଆଜି ସକାଳୁ କିଏ ଆସିଲେନି। ବୋଇଲେ ମୁଇଁ ଟିକେ ଜାଣିଛନ୍, ସୁଗର ଅଛି, BP ଅଛି, ଟିକେ କିରକିରାଲି। ବେଲେ ଏଇ ନର୍ସ ଆଉ ଡକ୍ଟର, ଅଲଗା ଡକ୍ଟର ମାନେ ସେ ତାକେ କାଣା ଫୋନ୍ କରିକି କହିଲେ ଯେ ସେ ରାଗ ହେଇକିରି ଆସିଲେ ପାଟଯୋଶୀ। ଆଉ ମୋର୍ ପୁଅକେ ମୁକେଶ ବେହେରାକେ ଡାକିଲେ ଆଉ କାନ ତଲେ ପଟୁ ପଟୁ ଦୁଇ ଥାପଡ଼ ବଜେଇଦେଲେ। ଆଉ ଦେଖବୁ ତୋର ମାନେ ପେସେଣ୍ଟକୁ ପିଟିବି, କାଣା କରିବୁ ତୁଇ ବୋଲିକି ଧମକାଲେ ତାହାକେ। ବୋଲେ ସେ ପିଲା ଲୋକ, ସେ ରାଗ ନି ହେଇଯିବା? ସେନୁ ଆମେ ଜାଣିଲୁ ଯେତେବେଲେ ତାର୍ ମା ବି ଟିକେ ରାଗ ହେଲା। ବୋଲେ ଇ ମାନେ ସମଲେଶ୍ୱରୀ ହସ୍ପିଟାଲର ମାଲିକ ଯିଏ ପ୍ରଧାନ ବାବୁ, ସେ ଡାକିଲେ ଆଉ ମୋର୍ ମିସେସ୍କେ ବୁଝାଲେ ଯେ କଥାଟା ବଡ଼ ହେଇଯିବା, ଗଣ୍ଡଗୋଳ ହେଇଯିବା, ଆଉ ତୁମେ ଥାନା ଫାନା ଯାଅନି, ଆଉ କଳେ କଳେ ରହ, ତୁମକୁ ଆମେ ଡିସଚାର୍ଜ କରିଦେଉଛୁ, ତୁମର ପଇସା ପତ୍ର ଯେନ୍ଟା ବି ଲାଗ୍ବା ନି ଲାଗେ। ଆଉ ଡିସଚାର୍ଜ କରି ବି ଦେଲେ। ବୋଲେ ଆମେ ବି ସାଇଲେଣ୍ଟ ରହିଲୁ। ପଲାବାର ଚକ୍କର ଗାଡ଼ି ଆସିକିରି ତଲେ ଅଛି। ପିଲା ଫୋନ୍ କରିଦେଲା ଯେ ଏନ୍ତା ଏନ୍ତା ଗୋଟେ ଘଟଣାଟେ ଘଟିଗଲା, ମୋତେ ଡାକ୍ତରଟେ ପିଟି ଦେଲା ଦୁଇ ଥାପଡ଼ ବୋଲିକି। ଯେ ମୋର୍ ସଲାର ପିଲା ବି ପଲେଇ ଆସିଲା। ଆଉ ଏମାନେ ଡାକ୍ତରକେ ଦେଖିକି ଗଲେ କି ଧମକିକି ଗଲେ, କିଛି ଗୋଟେ ତାଙ୍କର ମନ ଥି ଗୋଟେ ବିତୃଷ୍ଣା ପିଲା ଲୋକର ଗଲେ, ସେନିକେ ଗଲେ। ସେ ଡାକ୍ତର ତାକୁ ଦେଖିଲା କି ମାନେ PG ପିଲାମାନଙ୍କୁ କହିଦେଲା ପରେ ଏଖେନ୍ ବି ମୁଇଁ ପଚରୁଛେଁ ପିଲାକେ ଯେ ମୋତେ ପିଲା ସତଟା କହୁଛେ, ଦେଖିକିରି ଘବରେଇକିରି ମାନେ ମୋତେ ପିଟି ଦେଇଛନ୍ ବୋଇଲା ବେଲେ ସେ PG ପିଲାମାନେ ଆମକୁ ପିଟି ପକାଇଲେ, ଇଟା ପଥର ଛଡ଼ ଥି ପିଟି ଦେଇଛନ୍ ତାକୁ।